ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ସର୍ବଭାରତୀୟ ୟୁପିଏସ୍ସି ପରୀକ୍ଷାରେ ଦ୍ୱିତୀୟ ରାଙ୍କ ଅଧିକାର କରି ଓଡ଼ିଶାର ନାଁ ରଖିଥିବା ଅନିମେଶ ପ୍ରଧାନଙ୍କୁ ଜିଲ୍ଲାପାଳଙ୍କ ଅଫିସରେ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରିଛନ୍ତି। ଅନିମେଶଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇବା ସହିତ ଉନ୍ନତି କାମନା କରିଛନ୍ତି। ଅନିମେଶ ପ୍ରଧାନଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତ କରିଛନ୍ତି ଆମ ରିପୋର୍ଟର ପାର୍ଥସାରଥୀ ଦାସ।
ଦେଖନ୍ତୁ, ଅନିମେଶକୁ ଆଜି ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଆମେ ପଚାରିବା ଅନିମେଶକୁ କ'ଣ ଥିଲା ଏକ୍ସପିରିଏନ୍ସ, କେମିତି ଥିଲା। ଅନିମେଶ, ଆପଣଙ୍କୁ କଂଗ୍ରାଚୁଲେସନ୍। କ'ଣ କହିବେ, ଜିଲ୍ଲାପାଳ ଆପଣଙ୍କୁ ସମ୍ବର୍ଦ୍ଧିତ, କେମିତି ଅନୁଭୂତି ଆପଣଙ୍କର କ'ଣ ଥିଲା?
ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି କଲେକ୍ଟର ସାର୍ ଆଉ ଏଣ୍ଟାୟାର ଅନୁଗୁଳ ଜିଲ୍ଲା ପ୍ରଶାସନକୁ କି ସେ ମୋତେ ସେ ଅପରଚ୍ୟୁନିଟି ଦେଲେ କି ମୁଁ ଆଜି ଆସିକି ତାଙ୍କ ପାଖରେ ନିଜର ଗ୍ରାଟିଟ୍ୟୁଡ଼ ଆଉ ହ୍ୟାପିନେସ୍ ସେୟାର କରିପାରେ। ଆଉ ସାର୍ଙ୍କର ଯେଉଁ ଆଡ଼ଭାଇସେସ୍ ରହିଛି, ସେଗୁଡ଼ାକୁ ଆଖି ଆଗରେ ରଖିକି ମୁଁ ନିଜ ପ୍ରଫେସନାଲ୍ କ୍ୟାରିୟର ଷ୍ଟାର୍ଟ କରିବାକୁ ଚେଷ୍ଟା କରିବି।
ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ଆପଣଙ୍କୁ ୱିଶେସ୍ ଜଣେଇଛନ୍ତି, କ'ଣ ସବୁ କହିଲେ?
ଆଜ୍ଞା, ତ ସମସ୍ତଙ୍କର ସେଇ ରହିଛି କି ଗୋଟେ ଖୁସିର କଥା, କାରଣ ଅନୁଗୁଳ ତାଳଚେରରୁ ଆଜିରେ ମୁଁ ବିଲଙ୍ଗ କରେ, ତ ସେଇଟା ସମସ୍ତଙ୍କ ଗୋଟେ ଗୌରବର କଥା। ତା ଛଡ଼ା ସମସ୍ତଙ୍କର ଆଡ଼ଭାଇସ୍ ଏହା ରହିଛି କି ଇଣ୍ଟିଗ୍ରିଟି ଆଉ ହ୍ୟୁମିଲିଟିର ସହିତ କାମ କରିବା ପାଇଁ, ଲୋକ କଲ୍ୟାଣ should be the primary goal। ସେଇଟା ସମସ୍ତଙ୍କର ରହିଛି ଗୋଲ୍ ଆଣ୍ଡ ସେଇ ଉପରେ ମୁଁ ମେଟେରିଆଲାଇଜ୍ କରିବି ବୋଲି ଆଶା ରଖିଛି।
ଗୋଲ୍ କ'ଣ ରହିଛି ଆପଣଙ୍କର?
ଆଉ ଯେମିତି ମୁଁ କହିଲି କି ସେ ଯେକୌଣସି କ୍ଷେତ୍ରରେ ହଉ ମଧ୍ୟ ଲୋକଙ୍କର day to day life better କରିକି ଜନକଲ୍ୟାଣ କରିବା ପାଇଁ ମୋର ମେଜର ଟାର୍ଗେଟ୍ ରହିବ। ଲାଷ୍ଟ ମାଇଲ୍ ଡେଲିଭରି ମୋର ମେଜର ଫୋକସ୍ ରହିବ।
Thank you, thank you, thank you, Animesh, nice to talk. ଇଏ ଥିଲେ ଅନିମେଶ ପ୍ରଧାନ, ଯିଏକି କହୁଥିଲେ ତାଙ୍କର ଶୈଳୀ, ତାଙ୍କର ଅଭିଜ୍ଞତା ଉପରେ କହୁଥିଲେ ଏବଂ ସମାଜ ପାଇଁ କ'ଣ ସବୁ କାମ କରିପାରିବେ ଏବଂ ଆଗାମୀ ଦିନରେ ହିଁ ଅନିମେଶ ବହୁତ ଆଗକୁ ଯାଆନ୍ତୁ, ଏହା ଆମର ପ୍ରାର୍ଥନା। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।